ଏ ସଭା କହୁଛନ୍ତି ନାରାୟଣ।
ଏଇଟା ଭୁଲ ଆଜ୍ଞା।
କାହିଁକି?
ଆଜ୍ଞା, ମଥୁରା ଗାଁ ବଡ ଗାଁ।
ବଡ ହିମତି।
ବଡ ସଭା।
ହଁ।
ବଡ ହେଲେ 5 ଜଣ କି 7 ଜଣ ଏକା ନାରାୟଣ ଥିବେ।
ଆଉ ସବୁ କୁଆଡେ ଯିବେ?
ଆଉ କିଏ ରାମ, କିଏ ଦାମ, କିଏ ଶ୍ୟାମ, କିଏ ପିଣ୍ଟୁ, କିଏ ମିଣ୍ଟୁ, କିଏ କୁନା, କିଏ ମୁନା, କିଏ ଟୁନା, କିଏ ଟିଲୁ, କିଏ ନିଲୁ, କିଏ ବୁଲୁ, କିଏ ବୁଲୁ, କିଏ।
ର ର ର ର ର। ଏଇ ବେଶୀ ନମର।
ତୁ ଧୀରରେ ମୁଁ କହୁଛି।
ମତେ କଣ ବୋଲୁଛି ଏଇଠି?
କିଏ ବା?
ମାମୁଁ, ମାମୁଁ।
ମାଇକଟା ଧର।
ଛାଡ, ଗୋଟେ କହିଦବ। ଆଚ୍ଛା, ବୋଉ ପିଲାକ।
ମାମୁଁ ଶ୍ୱଶୁର ତା କଥା ଛାଡ।
ହଁ।
ସେଟା ପାଇବା ନାହିଁ ତତେ।
ବାଇଆଟା ହିଁ।
ମୋର ଛାଡ, ତାର ଧର।
ମାମୁଁ, ମୁଁ ଆଜି ମହାପ୍ରଭୁ ଦେଖିବାକୁ ଚାହୁଁଛି।
ନା, ଏ ସଭା ଯାକ ନାରାୟଣ। ଦେଖିଲେ ମୁଁ ଦେଖେଇଦେବି।
ଏ ଗାଁ କେବେଠୁ ହେଲା ଆଇନନ୍ତି?
ଆସିନାହାନ୍ତି, ବର୍ଷେ 2 ବର୍ଷ ହେଇଗଲାଣି।
ଏ ଆଉ ଡାକୁନାହାନ୍ତି।
ଠିକ ଅଛି, ଆମେ ଦେଖାଦେବା।
ଆଜି ମହାପ୍ରଭୁ ଦେଖିବା ପାଇଁ।
ତୁ ଦେଖିପାରିଲୁନୁ? ଗୋଟେ କାମ କରୁ, ରାତି ପାଇଲେ ନାଟ ଭାଙ୍ଗିଲେ ଯୋଉ ଶିବ ମନ୍ଦିର ଆଡେ ଅଛି ବନ୍ଧୁଟା, ସେ ବନ୍ଧ ଗୁଡା ଗଲେ ଦେଖିଦବୁ।
ଆ
ତୁ ଖାଇଦେ, ଦେଖୁନ ସେ ନଉଛ, ବନ୍ଦ କରନ।
ପରେ।
କି ତାକୁ କହୁନ ଧୀର।
କି ତୋର କି ମୁଁ ଧୀର ହେବା ଆଇଛି କି?
ଆଉ ଏ ହେଲେ ଯା ତମ ଘରେ ହବୁ, ତୋ ଘଇତା ଦେଖିବ।
ମୁଁ ହେବାକୁ ଆଇଛି, ହେବି ଏକା। ମାନିଲେ କିଏ ଦେଖିବ?
କାଇଁ ଭଦ୍ର ଭଳିଆ।
ନାଇଁ, ସିଏ ବଡ ଭଦୁଟା, ତାକୁ କହୁନ।
କି ତୋର ମୋର କଥା
ନା, ସିଏ ମାଇ ପିଲାଟା, ତାକୁ କହୁନ।
କଣ ନ କଲା ସେ କହୁନ, ତମ ରୂପ ଧନୁ ମୁଁ ତମେ କହି ଜାଣିନ୍ତି ନା ଆଉ।
ନା।
ଆଉ କେଇଟି କୁଡା ଆଣିଥିଲା?
ଓହୋ, ଠିକ ଅଛି, ତୁ ଭାବେ ଧୀରେ।
ଆଉ
ଏଣୁ ମୁଁ ଜାଣିପାରୁଛି ତମେ ହଉଛ ମହାସତୀ। ଆରେ ବାପ ତ
ମାମୁଁ, ଯେତେ କିଏ କହୁଛି କହୁ, ଏ ଘଇତା ଯଦି ତାକୁ ଅସତୀ କହିନି, କିଏ କହିଲେ କିସ କହ?
ହଁ, ଏ ତିନି ଖଣ୍ଡ ଗାଁ କହୁଛୁ, ଏ ମଥୁରା ଯା କହୁଛୁ, ତମକୁ କହିବ କି ଅସତୀ?
କହୁ ତୁ କହୁ କହୁ କହିଲେ କିଏ? ହଁ
ମୁଁ ତ କହୁଛି ସତୀ ନା।
ନାଇଁ ନାଇଁ, ରାନ୍ଧୁଣିଆ ଯଦି ହାତର ଅନ୍ଧାରେ ଖାଇଲେ କଣ, ଉଜୁଳେ ଖାଇଲେ କଣ?
ହଁ, ଆଉ କିଏ?
ତୁ ମନ୍ଦ କଥା କହନା ରେ, ବୁଦ୍ଧି ବାବୁ ମନ୍ଦ କଥା।
ହଁ, ଆମ ଘଇତାର କଥା ତୁ କାହା ମତେ କହିଲା?
ତମେ ତମର ଚଲ।
ଆଚ୍ଛା ଭାଇ, ଇଆଡ଼େ ଆଇଲୁ।
ହଁ, ଏଇଟା ଗୋଟେ ପଥର ମାମୁଁ।
ତମେ କଂସାରେ କଂସାରେ ବାଡିଆ ବାଡି, ହଁ, ମୁଁ ଖାଲି ମଝିରେ ସିଲିଭର।
ଆ ଏ ଭାଇ, ଇଆଡ଼େ ଆ।
ଆସ ଆସ।
ଏ ଚଲେଇବା ନା ବନ୍ଦ ହବନି।
ଲାଇଟ୍ କଣ ଟିକେ ଦେଖିଦେଲେନି ଟିକେ କଣ।
ଯାଉ ଲାଇଟ୍ ବାପ, ମୁଁ ଲଣ୍ଠନ ଡାଲି ଗାଇବା ଲୋକ, କାହିଁକି ଗାଁ ଯାକ ମୋର ଚିହ୍ନା ଲୋକ, ମୋର କଣ ଗାଁ ଯାକ ଚିହ୍ନା, ମୋର କଣ ଅଛି?
ହଁ, ନାଇଁ, ବଢିଆ। ଏବେ ଚଳିବ, ମୁଁ ହେଲେ ରେଡି ଅଛି।
ମୁଁ ତ ଆଇଛି ନା 5 ଥର 10 ଥର, ମୋର କଣ ନା। ଆଉ ଆଚ୍ଛା ଭାଇଆରେ,
ଆଜ୍ଞା ରେ।
ହଁ, ତାର ତୋର ସମ୍ମାନ ନାହିଁ ତତେ,
ଭାଇ ଆଉ।
ଭାଷାଟାକେ ଦେଖ। ହରେ, ମୁଁ ତୋର କଣ ଗୁରୁ ନା ନାହିଁ?
ସମ୍ମାନ ନାହିଁ।
ହଁ, କିଏ ନାଇଁ ନାଇଁ
ଗୁରୁକୁ ଆଜ୍ଞାରେ
ଧାଇଁନା ଡାକିଲ।
ହଉ ଥାଇ। ଆଚ୍ଛା ବାୟା,
ଆଜ୍ଞା।
ଏଇ
କଣ କହିଲୁ?
ଆଜ୍ଞା।
ଏ ଆଉ ଗୋଟେ ଶୁଭୁଛି, ଗାଳି ଶୁଭିଗଲା ଗାଳି।
ଆଜ୍ଞା କହିଲୁ କି ଆଉ କଣ କହିଲୁ କିଏ ଜାଣେ, ଆକୁ ବିଶ୍ୱାସ ନାହିଁ। ଆଜ୍ଞା କହିଲୁ, ସାର୍ ବୋଲି କହ।
ଆଜ୍ଞା।
ହଁ,
ଆଚ୍ଛା ବାୟା,
ସାରୁ।
ଏଇ ସାରୁ।
ସାର୍। ଆଚ୍ଛା ବାୟାରେ, ତୁ ବିବାହ ହେଇଛୁ ନା ଥୁଆ ଥୁଇ ହେଇଛୁ?
ଆଜ୍ଞା। ହଇ କିଏ, ମୁଁ ବିବାହ ହେଇନି। ମୋ ପିଲା ତମକୁ ବଡ ବାପା ବୋଲି ଡାକୁଛି, ତମେ ଆଡୁଆକିରି ପଚାରୁଛ କି ମତେ କହିଲନି?
ଆଡୁ ଆଗରେ କହନା ରେ। ହଁ କି ନାଇଁ କରୁନୁ?
ମୁଁ ଯୋଉଟା କହିବି ହଁ କରୁ, ନହେଲେ ନାହିଁ କରୁ।
ହଁ, ହଁ କି ନାଇଁ କରେ? ହଁ କି ନାଇଁ ବାୟା?
ହଁ।
ତୋର ମଧୁସଜ୍ଜା ହେଇଛି?
ଆଗ ଛାଡ଼ି ଦେଇଛି। ଦେଖ, ଆଙ୍କେ ବଡ ମାର ପୁଅ, ମୁଁ ମାଉସୀର ପୁଅ। ଆଙ୍କେ ବଡ ଭାଇ, ମୁଁ ସାନ ଭାଇ। ମତେ ପଚାରୁଛନ୍ତି ତୋର ମଧୁ ଶଯ୍ୟା ହେଇଛି ବୋଲି, ଆଗ ଛାଡ଼ି ଦେଇଛି।
ଆରେ ମୁଁ
ନନ୍ଦୀ, ଟିକେ ସରମ ଥିଲା ବେଳେ କଥାବାର୍ତ୍ତା କର ଭାଇ, ଆହୁରି ଗୁରୁ ବୋଲି କହୁଛ।
ନାଇଁରେ, ମୁଁ ହଁ, ମୋର ଖସିଗଲା କଥାଟା ବାପ। ହଉ, ସେଟା ଗୋଟେ ଖସିଗଲା, ମୁଁ ଏଟା କହିବା କଥା ନଥିଲା।
ଏଇଟା ନିଶରମିଆ କଥାବାର୍ତ୍ତା କାଣ ଏମିତି କରୁଛ?
ହଉ, ଇଆଡ଼େ ଇଆଡ଼େ।
କୁକୁଡ଼ା ଆଇବ ହେ ଆଉ।
ବାୟାରେ, ତୋର ଚଉଠି ରାତି ବାୟା ରାଇ କିଶୋରୀ, ଇଏ କାଳେ ପୁଣି ଗଲେ ମଦନ ମୋହନ।
ଆଜ୍ଞା। ନାଇଁ, ତମେ ଶିଖିବାର କାରଣ କଣ?
ନାଇଁ ରେ, ମୁଁ ତ ଗାଉଛି, ପ୍ରଶ୍ନ ଉତ୍ତର ଲୋକ ଶୁଣିବି।
ହଁ, ତମେ ଗାଉଛ।
କେତେବେଳେ ମଜା କରିବା, କେତେବେଳେ ପୁରାଣ ଗାଇବା, ଗାହାଣ ନାଟ, ଏମିତି କଣ ଆକ୍ସେପ୍ଟ?
ହଁ। ନାଇଁ, ତମେ ଆମର କଣ?
ଗୁରୁ।
ଏବେ କହୁଥିଲ ଗୁରୁ।
ହଁ, ବାପା।
ଗୁରୁ ବୋଇଲେ ବାପା।
ହଁ।
ଆମେ ଦି ଜଣ ତମର କଣ?
ପୁଅ ବୋଉ ଶିଷ୍ୟ।
ହଁ, ପୁଅ ବୋଉ।
ହଁ ହଁ
ଆମେ ଏଇଠି ଗାହାଣୀ କରୁ କି ଠିଆପାଲା କରୁ କି କୀର୍ତ୍ତନ କରୁ କି ଥିଏଟର କରୁ କି ରାମ ଲୀଳା କରୁ,
ହଁ ହଁ ହଁ।
ଆଉ କଣ?
ତମେ ବୋପା ହେଇ ମଝିରେ କାରଣ ଷଣ୍ଢ ପୁରଉଛ? ନାଇଁ, କବାଟ ଫାଙ୍କରେ ଟର୍ଚ ଲାଇଟ୍ ମାରି ଅନ୍ୟାୟର କାରଣ ନା କରୁଛ।
ମନା କରନାରେ।
ଚୋପାଟା ଆମର ମୁଡ ଭାଙ୍ଗିଦେଲ।
ହଇରେ, ପୁଅ ବୋଉ କଣ
ଏ ଭାଇ, ଯା, ଏଇଟା ଭଲ ଲାଗିଲା, ଠିଆ ପାଲା କରିବାନି ଆଉ, ଯା ବସା ପାଲା କରିବା।
ହଁ, ଦେଖୁଛୁ ନା, କଂକ୍ରିଟ ରୋଡ ଛିଡି ଯିବ ଝିଅ ବଇଥିବ।
ଆଜ୍ଞା। ଆ ପୁରାଣ
ଚାଲିଛି ପୁରାଣ ନାଟ, ପୁରାଣ ନାଟ।
ସବୁ କଲି ଭାଇ, ସବୁ ମାଂସ ପୂର୍ଣ୍ଣ କରିଦେଲି,
ପାଇଁ କାଇଁ କଣ କଣ ମାଂସ କରି ପୂର୍ଣ୍ଣ କଲୁ?
ପାଇସି କଲି, ଗାଁ ସାରା ପିଲାକୁ ଡାକିଲି।
କ୍ଷୀରି କରିକି କେତେ ସରେଇଲୁ?
କେତେ ସରିଲି? 500।
500। ବାପା।
କେତେ ସାରିଲୁ ଲୋ ଝିଅ?
କେତେ କାଜୁ କିସମିସ ପକେଇଥିଲି ଜାଣିଛୁ?
କେତେ ଟଙ୍କାର ପକେଇଥିଲୁ?
50 ଟଙ୍କାର।
ଏତି ଯାହା କାଣି ପକେଇଲୁ, 10 କୋଟି ଟଙ୍କାର ପକେଇଥିଲେ ଭାସିଥାନ୍ତା।
ବଡ ହଣ୍ଡାଟାରେ 50 ଟଙ୍କାରେ ପକେଇ। ଆଉ କଣ କରିଛ?
ନାଇଁ ମାମୁଁ, ଚୁଙ୍ଗୁଡି ହଣ୍ଡା ତରକାରୀ କରିବା।
ହଁ,
ଗାଁରେ ଚୁଙ୍ଗୁଡି ହଣ୍ଡା ତରକାରୀ ହେଲା। ସେ ହଣ୍ଡା ଯା ତରକାରୀ ତ ଗାଁ ସାରା ଲୋକ ଖାଇବେ। କାଇଁ ଚୁଙ୍ଗୁଡି କେତେ ପକଉଛ?
ଖାଇବେ।
2 କେଜି ହବ ଝିଅ।
ହଁ, କୁହନ୍ତୁ।
କିଛି ନାହିଁ, ସବୁ ଆଳୁ ଯାହା ଖାଲି ବାହାରିବ, ଚୁଙ୍ଗୁଡି ବାସନ ବାସନ ଗୋଟେ ଯୋଉଟା ଇଏ।
ହଁ, ଚୁଙ୍ଗୁଡି ବୋଲି କହିବେ।
ସେ ତରକାରୀଟା କି ଚୁଙ୍ଗୁଡିରେ କି ନା ଦମୁନି।
ଆଚ୍ଛା ଦେବ କି ବା ତମେ ଆଉ କୁଆଡେ କଣ କଲ?
ଆଉ କଣ କଲି ଜାଣିଛୁ?
ହଁ, ଦଣ୍ଡାଟ କଲୁ।
ଜନ୍ନାଚ କଲି। ତରତାଣୀ ମହାପ୍ରଭୁ ନେଲି, ତରତାଣୀ ମହାପ୍ରଭୁ ଦେଖିଛୁ ତ?
ହଁ ହଁ ହଁ,
ପାହାଡ ଉପରେ ଅଛନ୍ତି ମା ତ। ନେଇକିରି ପିଲା ସେ ବାଳକାନି ନଣ୍ଡା କଲି, ପଞ୍ଚାମୃତ ସବୁ କରି ବାଳକାନି।
ସେଇଠି ଏକା ଭୁଲ କରିଦେଇଛୁ, ସେଥିପାଇଁ ନାକେ ଆଇଛନ୍ତି ମା ବୋଲି କହୁଛୁ।
କଣ ଭୁଲ ହେଲା?
ଭୁଲ କହିଲେ ଭାଇ, ପଞ୍ଚାମୃତ ହାଣ୍ଡିରେ କଲି 2 ଦିନ।
ଆଉ ଓ ହଁ, ପଞ୍ଚାମୃତ ହାଣ୍ଡିରେ କଲୁ, ନଡୁ ବସ୍ତାଟେ ନେଇଥିଲୁ, ମୁଁ ଜାଣିଛି ଯେ ଯୋଉ ବାଳ ଖାଇଲୁନୁ କି ତୁ ପାଉଛ ଚଢି ଉପରକୁ ଯାଇପାରିଲୁନି, ତଳ ବାଳ କାଟିଦେଲୁ, ସେଥିପାଇଁ କପଟ କରିଥିଲୁ।
ହଁ ହଁ। ଆରେ ତଳେ କଣ ଉପରେ କଣ? ତଳେ ମହାପ୍ରଭୁ, ଉପରେ ମହାପ୍ରଭୁ।
ଆରେ
ତଳେ ଫଟୋଟା, ଉପରେ ମା ଠାକୁରାଣୀ।
ହେଲା ହେଲା, ତୋ କଥା ଆମେ ବୁଝି ସାରିଲୁ। ଆଗ ମା
ନା ତମେ ମୋ ପୁଅ ମରିବା ତମେ ଜାଣିଛ, ମୋ ପୁଅ ବଞ୍ଚିବାର ଜାଣିଥିବ।
ଜାଣିଛି ଜାଣିଛି, ମତେ ପଚାରୁନୁ।
ଆଉ କହୁନା, ତୁ କାନ୍ଦୁଛି ବାଡି
କାଇଁ କାନ୍ଦୁଛୁ କି? ମୋର କେଉଁ ତୁ କାନ୍ଦିଲେ? ତୋର ସେ କାନ୍ଦୁଛୁ ନା, ମୋର କେଉଁ?
ପୁଅ କେମିତି କାଇଁ ବଞ୍ଚିବ?
ତୋ ଆଖି ଫୁଲିବ ନା ମୋର କେଉଁ ହେଇଯିବ?
ହଁ, ପୁଅ କେମିତି ମୋ ପିଲା ବଞ୍ଚିବ?
ତୋ ପିଲା କେମିତି ବଞ୍ଚିବ?
ହଁ,
କୁଣ୍ଡେ ମୁଣ୍ଡେ ତୁଣ୍ଡେ ଦିଅ, ପୁତ୍ର କଷ୍ଟରୁ ପାର ହଉ।
କୁଣ୍ଡେଇ ମୁଁ ବୁଝିପାରିଲି ନା।
କୁଣ୍ଡେଇ ହବୁ ବୋଲି କହୁନୁ।
କୁଣ୍ଡେ
ଯଜ୍ଞ କୁଣ୍ଡରେ ଘୃତ ଆହୁତି ଦବୁ, ଦେବତା ମାନଙ୍କୁ ସନ୍ତୋଷ କରିବୁ।
ଦେବତାକୁ ସନ୍ତୋଷ କରିବୁ।
ହଁ ହଁ, ନା ତମେ କହ।
ମୁଣ୍ଡେ
ମୁଣ୍ଡେ ଶିବ ମୁଣ୍ଡରେ ଜଳାଭିଷେକ କରିବୁ, ନହେଲେ ରୁଦ୍ରାଭିଷେକ କରିବୁ।
ହଁ, ଓହୋ,
ପଥର ଛେଚି ଦେବୁନୁ।
ପଥର ଛେଚୁବୁନୁ ହେଲା।
ନାଇଁ ନାଇଁ,
ମୁଣ୍ଡେ ତୁଣ୍ଡେ
ମତେ ବୁଝେଇରେ କହୁଥା, ମୁଁ ଜାଣିପାରିବିନି।
ତୁଣ୍ଡେ ଏ ତିନି ପୁର ଲୋକକୁ ଡାକିକି ଡାଲା ଭାତ କରିକି ଖଟା କରିକି ବାଣ୍ଟୁ, ଖାଇବାକୁ ଦବୁ ତିନି ପୁର ଲୋକକୁ।
ହଁ, ତିନି ପୁର ଲୋକକୁ ଆଉ କଣ କରି?
ଆଉ ବ୍ରାହ୍ମଣଙ୍କୁ ଗାଈ ଦାନ ଦବୁ।
କି ଗାଈ?
କି ଗାଈ? ଗୋଟେ ବର୍ଣ୍ଣର ଗାଈ, 8 ଦିନରେ ଦାମ୍ବୁଡ଼ି ଲାଗିଥିବ।
କେତେଟା ଗାଈ ଆଣି?
108।
ହଁ, ହଳଦୀ କୋଷି ମା ପୁରା ଏତିଆ ଗାଈ କୋଉଠୁ ଆଣି? ସବୁ ସିନା ଗାଈ କୋଉଠୁ ଆଣିବୁ?
ତତେ ଗାଈ ମିଳୁନି କିଲୋ? ଏମିତି ଶଳା ବାଇ ଝାଡ଼ି ଗୋଟେ ତୁ ହେଇଥିଲୁ।
ଗାଈ କଥା ବଡ ଚିନ୍ତା।
ଗାଈ ପାଇଁ ତୁ ଟେନସନ କରନା,
ଆଉ କଣ?
ଗାଈ ଏକ ମନର ଗାଈ ଲକ୍ଷେ କୋଉଠି?
ଗାଈ ପାଇଁ ଟେନସନ କରନା। ଗୋଟେ ବର୍ଣ୍ଣର ଗାଈ ଅଛି ରାଣୀପଡ଼ା ଛକରେ ନଙ୍ଗଳାସନ ମନ୍ଦିର ପଛକାନି, ଗୋଟେ ବର୍ଣ୍ଣର।
କୋଉଠି? ଏ ଗୋଟେ ବର୍ଣ୍ଣର ଏ କୁକୁଡ଼ା କିରେ
କୁକୁଡ଼ା ଫାର୍ମ ନ କହୁଛୁ।
ତୋର ଆଇଡିଆ କିରେ ବାୟା।
ଆଜ୍ଞା,
ତୋ ମୁଣ୍ଡ ମାରିବାକୁ ପଡିବ ରେ।
ମୋ ମୁଣ୍ଡଟା ମୋଦି ସରକାର ମାଗୁଛି ଲୋ।
କଣ କରିବାକୁ?
ଏଇ ଯୋଉ ନୂଆ ଟଙ୍କା ଏବେ କାଢିବନି କି, ତାହିଁରେ ମୋ ମୁଣ୍ଡଟା ଛପେଇବ ବୋଲି
ହଁ, କେତେ ଟଙ୍କା?
ମତେ ମାଗିଲା ଯେ ମୁଁ ନାହିଁ ତ କଲି, ଆଉ କାହିଁ ଟଙ୍କା କଥା ତତେ କହିବି।
ଆଚ୍ଛା ହଉ ବାଇଆରେ ମା, ହଉ ବାପ ମୋ ଧନ ଟିକେ ବ ନା।
ହଁ, ମୁନି ଆଣିଲ ସମୁଦି ଆଣି, ତୁ ଦୟା ରଖିଥିବୁ ମତେ। ତୋ ପୁଅ ବିବାହ ହେଲା ମୋ ଝିଅ କୁଲ, ମୁଁ ବିବାହ ହେବି ତତେ।
ଆରେ ତୋର ନାଦ ସରିନି।
କି ଲୋ?
ତୋର ମୋର ଭାଇ ଭଉଣୀ ପରା।
ହଁ
ଆରେ
ଆଜ୍ଞା,
ଆର ମୋର ଭାଇ ଭଉଣୀ ମାମୁଁ।
କଣ ଗାଇଲୁ?
ସମୁଦି ଆଣିଲ ସମୁଦି ଆଣି
ସେଇଟା ଭଲ, ତାପରେ କାହିଁ କହୁଛ?
ତାକୁ ମନେଇ ବଇଥିଲୁ, ସେ ବାପଟା ବନେଇ ସିଆଡ଼େ ବଇଥିଲୁ।
କୋଉ ବୋପାଟାକୁ ଅନେଇକି ବଇଥିଲୁ?
ବାପା ଇଆଡ଼େ କଣ ବାପା
ହଁ, ଇଆଡେ ଗାଈ ଦି ଚାରିଟା ଟୋକା ଅଛି ଯେ ତୋ ନଜରଟା ସେଇଠି।
ଆରେ ଭାଇଆ, ହଉ ଠିକ ଅଛି।
ହଁ,
ବୋଉ ପିଲାକ ଏଡ଼େ କଣ ହେଲା ବୁଝିଲ ନା?
ଖୁଆଡ଼ ଖସ ଖାସ ହେ ଭାଇନା, ଖୁଆଡ଼ ଖସ ଖାସ, ଆମ ପିଲା ଗାହାଣୀର ଯୋଡ଼ା ମାଇ ପଦେ ପିଲାକୁ ଧରିବ ଆସ।
ଆରେ ତୁ ଶୁଣେ ଭାଇ, ଆରେ
ଆଜ୍ଞା
ବାୟାରେ କଣ କହିଲା ବୁଝିଲ?
ଆଜ୍ଞା,
ଥରେ ମୁଁ ତ ଆରେ ବାହା ହେଇନି।
କିଏ ଆଉ ସେ ପିଲା ଗୁଡ଼ା କାହାର?
ହଁ, ଏଇଟା ସତ କହିଲୁ, ଏଇଟା ସତ କହିଲୁ।
ଇଆଡ଼େ ସିଆଡ଼େ।
ଥରେ ମୁଁ ମିଛ କହିଲୁ, ତୁ ସତ କଥା କହିଲୁ।
ହଁ,
ଆଚ୍ଛା, ଆଉ ଗୋଟେ ମାଇପ କୋଉଠି ଅଛି କହ?
ଆଉ ଗୋଟେ ମାଇପ ଅଛି ଯୋଉଟା ଧରିକିରି ବୁଲୁଛ ତମେ ବା କାଲି ତ ବାଇକରେ ଧରି ବୁଲୁଥିଲ।
କୋଉଠି? କିଏ ରେ? ମୋ ବାଇକ୍ ବାୟା ବାଇକରେ ବହିବନି, ମୋ ବାଇକରେ।
ଆରେ ଭାଇ,
ହଁ,
ତୋର କଣ ମିଛ କହିଲୁ?
ବାପ, ଏଟା ବାୟା କଥା ଛାଡ଼।
ନାଳେ ନାଳେ ଗଲା ଏଣ୍ଡା ହେ ଭାଇନା, ନାଳେ ନାଳେ ଗଲା ଏଣ୍ଡା। ଗାୟକ ଆସିଲେ ଗାହାଣ ତାଙ୍କ ମାଇପ ଦଉଛି ଅଣ୍ଡା।
କୋଉ ଗାୟକ? କୋଉ ଗାୟକ ପଚାର।
କାହା କହିଲେ?
ଗାୟକ ବୋଲେ ଦିଟା
ମତେ କହିବନି ତ ଡରିକିରି।
ନା,
ମାମୁଁ ବା କହିଛୁ ଭାଇ, ମତେ ହେଲେ କହିବ।
କାହା କହିଲେ? ମାମୁଁ କହିଲେ।
ଆଉ କିଏ କି ଗାୟକ କିଏ ଏବେ ଗାଉଥିଲେ?
ଏ ମାମୁଁ, ଏଇଟା ବଢିଆ ହେଲା, ଭଲ ହେଲା।
କି ମାଇଁ ଶାଶୁ ଅଣ୍ଡା ଦେଲେ ଭାଣିଜୀ ବୋଉକୁ ସୁଖ।
ଭଲ ହେଲା ନା ଆଉ ଭଲ ନାହିଁ।
ଏ ମୋର ଭାଣିଜୀ ବୋଉ।
ଆମଲେଟ କରି ଖାଇବ, ରାତି ନିଦ୍ରା ହେଇଗଲେ।
ଆରେ ଶୁଣେ।
ନାଇଁ ରେ, ମୋ ମାଇ କଣ ହେଇଛି ରେ?
ତୋ ମାଇ ଅଣ୍ଡ୍ରାବାଡି ଦିଦି।
ଆଉ ତୁ
ଅଙ୍ଗନବାଡି କବେ ହେଲେ।
ହଁ, ସେଇଟା।
ଅଣ୍ଡ୍ରାବାଡି କଣ କହୁଛୁ?
ଏତା କଚିଆ
ତା ବ୍ଲାଉଜର ଗୁଣ୍ଡି ଛିଡି ଯାଇଛି, ସିଲଉଛି।
ପାର୍ବତୀ।
ଜଣା କାଇଁ ପାର୍ବତୀ ଶୋଇ ବସି ଦନ ପୁରା। ହଁ, ତୋ ପାଇଁ ଚା କରୁଛି, ପିଅ ପାଇଁ ଗଞ୍ଜେଇଟାକୁ ଚା।
ମୋର ଚା ଲୋଡ଼ା ନାହିଁ।
ଗଞ୍ଜେଇଟା ଚାଟା କେମିତି ଭଲ ଲାଗିବ ଭାଇ?
ଗଞ୍ଜେଇ?
ହଁ।
କି ଗଞ୍ଜେଇ?
ଶିଲାବତୀ।
ନାଇଁ ବେ, ଗଟି ଜ୍ଞାନ ଉଦୟ, ଜଟି ଜଞ୍ଜାଳ ମୁକ୍ତ, ଇଟି ଈଶ୍ୱର ପ୍ରାପ୍ତ। ଶିବଦେବ ଯୋଉ ଗଞ୍ଜେଇ ଖାଉଥିଲେ ସେ ହଉଛି ଗଞ୍ଜାଇ। ଗଟି ଜ୍ଞାନ ଉଦୟ, ଜଟି ଜଞ୍ଜାଳ ମୁକ୍ତ, ଇଟି ସେ ସବୁବେଳେ ରାମ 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 ତାରକ ମନ୍ତ୍ରକୁ ଜପନ୍ତି ଭଗବାନ ରାମକୁ ପାଇବା ପାଇଁ।
ଉଦୟ, ମୁକ୍ତ, ଈଶ୍ୱର ପ୍ରାପ୍ତ। ଆଚ୍ଛା।
ବାୟାରେ।
ଆଜ୍ଞା।
ଏକାଳେ ପାର୍ବତୀକୁ କହି ନିର୍ଦ୍ଦେଶ କଲେ, ସୁନ୍ଦରୀ, କିଏ ଜଣେ ପାଦ ଦେଶରେ ଡାକୁଛନ୍ତି, ଗଣେଶକୁ ଟିକେ ପଠେଇଲ।
ଜଣ ହେଲା ଖାଲି ବୁଢା ଲାଗୁଛି। ପିଲା ନାଇଁ ଘରେ।
କୁଆଡେ ଯାଇଛି?
ପିଲା ଟିଉସନ ଯାଇଛି।
କଣିଆ ଟିଉସନ ପଳେଇଲା।
ହଁ।
ଆଚ୍ଛା, ବଡ ପୁଅ କାର୍ତ୍ତିକ ଥିବ?
ବଡ ପୁଅ ନାଇଁ, ବଜାରକୁ ଯାଇଛି।
ଆଚ୍ଛା, ମୃଗସେନ ମୋର ପୁଅ ଥିବ?
ଇଏ ନାଇଁ, ସବୁ କୁଆଡେ ଯାଇଛି।
ଆଚ୍ଛା, ବାଣାସୁର ଥିବ?
ସିଏ କ୍ରିକେଟ ଖେଳିବାକୁ ପଳେଇଛି।
ତୁ କଣ ବେ? ଆଚ୍ଛା, ନନ୍ଦୀ ଭୃକୁଟି ଥିବେ?
ତାଙ୍କେରେ ନାହାନ୍ତି।
ସେ ଆଗରୁ ଆଗେ ଲାଇନରେ କହିବେ, ସେ ମତେ ପୁରା ବେକାରିଆ କରିଦେବେ।
ତମେ
ନନ୍ଦୀ।
ଆଚ୍ଛା, ନନ୍ଦୀ ଭୃକୁଟି?
ନନ୍ଦୀ ଯାଇଛି ଗାଈ ମେଳରେ।
ନନ୍ଦୀ ବୋଲେ କିଏ?
ଷଣ୍ଢ।
ନନ୍ଦୀଟା ଷଣ୍ଢଟା।
ତୁ କେତେ
ସେ କୁଆଡେ ଆଲୋଚନା କରି କହୁଛି, ମୁଁ ପଚାରୁଛି କଣ? ଆଚ୍ଛା, କେହି ନାହିଁ ଘରେ?
ନାଇଁ।
ଆଚ୍ଛା, ତମେ ଯିବ ନା ମୁଁ ଯିବି?
ମିଶିକି ଯାଅ।
ତମେ ଯାଅ, ମୋ ମାଇନରକୁ କୁଆଡେ ଯିବେ?
ହଁ।
ମିଶିକି ଯାଅ।
ଆ
କାଇଁ ମିଶିକି ଢିମିରାରୁ ଖସୁନ।
ହଁ, ଖସିବା।
ଢିମିରାରୁ।
ଆ
ଭାଇ ରେ ସୁକୁଟା ଭାଇ।
ଏ ଗାଁରେ ତୋ ଘଇତା ନାହିଁ।
ନାଇଁ ରେ, ସମ୍ମାନ ଡାକିଲି।
କି ମୁଁ କଣ ଅସମ୍ମାନ କଲି?
ତୁ କିଏ କହିଲୁ?
ତୁ କିଏ କହିଲୁ?
ମୁଁ କହିଲି ସୁକୁଟା ଭାଇ ରେ ସୁକୁଟା ଭାଇ।
ମୁଁ କହିଲି ଏ ଗାଁ ତୋ ଘଇତା ନାହିଁ, ଗାଁ ତୋ ଘଇତା ଅଛି ଲୋ।
ଲୋ।
ସମ୍ମାନ ଦେଲି, ଲୋ କେନ୍ ଡାକୁଛୁ ରେ? ମାଇକୁ ଲୋ ଡାକୁଛୁ?
ହଁ, ତୁ ମାଇ ବୁଢ ଲୋ।
ମାଇକୁ ଆସଜ ବେଡ଼ା।
କିଏ ଲୋ? ତୁ କେବେ ନାହିଁ ଆଜ୍ଞା।
ଆରେ, ସ୍ତ୍ରୀ କି କେବେ ଆସଜ କରିବୁନୁ। କଣ?
ହଇଲୋ ହଇଲୋ ରଖା ହେଇଛି।
କାହିଁକି?
ଯଦି ହଇକିଏ ହଇକିଏ ଡାକୁଥିବ, ବାଇଚାନ୍ସ ଯଦି କୋଉଦିନ ପାଟିରୁ ହଇଲୋ ବାହାରି ପଇଲା, ଆଉ ଦବନି ଖାଇବାକୁ ପିଇବାକୁ।
କିଏ କହିବ?
ଏ ମାଇକିନା
ବୋଇଲେ ଆ ବୋପାର ମାଇବ ନା ଭାଇର ମାଇବ, ଇଏ ମତେ ହଇଲୋ ଡାକୁଛି।
ଚଉରା ହେଲେ ତମ ଗାଁ ତ ଦଣ୍ଡ ଚଉରା ହେଲେ କେତେ ଶୁଣୁ ଆଉ କଣ କହୁଥା। ଆଚ୍ଛା ଭାଇଆ, ଆରେ ଏ ଝିଅ।
ଖଣ୍ଡିଆ ଦା ବୋଉ ମାଡ଼ ଖିଆ ଦେବର ମା।
ସମାନେ ଠିଆ ହେଇ ପେଲି ଦେଇଛ, ନୋଟି ପଡୁଛୁ।
ମୁଁ ପେଲିଦେଲି, ମୁଁ ତ ଛାଡ଼ିଦେଲି।
କିଅଟା କରିଦଉଛୁ?
ମୁଁ ପେଲିଦେଲି, ତୁ ଧୀର ହେଇଗଲୁ।
ଶୀଘ୍ର ଦେଖୁନାହିଁ ଇଆଡ଼େ। କାଳୁ।
ତୁ ବୁଝିଲୁ ଖମ୍ବାଳୁ।
ନାଇଁ ଦେଖ ମାମୁ, ତମେ ନ୍ୟାୟ କର। ତମେ କହିଲ ପାଟି ଚୁପ୍ କର, ଚୁପ୍ କରିଦିଏ। ଖମ୍ବାଳୁ କାଳେ କହିଲା, ନାକ ଦେଖି ତଳାରେ ହାତ ଦେଖି ବସେଇ ଖମ୍ବାଳୁ।
ବାୟାରେ ବାୟା, ଦିନଟା ଢୁକେଇ ଇଆଡ଼େ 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 ଆଗ।
ଠିଆ କର। ପଇସା ନବୁ ପୁଅ।
କି ମତେ କହିଲ ଧୀର ବଇଲି, ମୁଁ ଧୀର ବଇଛି।
ଏଇଥିରେ କଲ୍ କରିକି
ତୁ
ଆଉ ଖମ୍ବାଳୁ କାହିଁ କହିଲୁ?
ମୁଁ କହିନି, କିଏ କହିଛି?
ଖମ୍ବାଳୁ କାଳେ କହିଲୁ?
ହ୍ୱାଟ୍ସଆପ୍ରେ କଲ୍ କରି
ତୁ ତ କହିଲୁ ଆଉ।
ଦେଖିଛୁ
ତୋ ତୋ ଦେଖି ମାର ଦେଖ ଏଥିରୁ କହୁଛି।
ସେଥିରେ କଲ୍ କଲି ତ।
ପାଟି ଦେଖିଛୁ?
ତା ତୁଣ୍ଡକୁ ଦେଖିବୁ।
ନାଇଁ ରେ କୋଷ୍ଟି ଆଇଲାରେ ମତେ 4 ଦିନ ହେଲା କାଣ ନାଗିଛୁ?
ହେଲାନି।
କାଣ ନାଗିଛୁ କୋଷ୍ଟି? ଏଇଟା କି ମାସ?
ଏବେ ହେଲା।
ଏଇଟା ହଉଛି ପୌଷ ମାସ।
ମସୁର ମାସ।
ନା ଆଷାଢ଼ ମାସ?
ମସୁର ମାସ।
ପୌଷ ହେ,
ମଗଶିର ମାସ।
ପୌଷ।
ହଁ, ଠିକ୍।
ମାଘ ହେଇଗଲାଣି, ମକର ସଂକ୍ରାନ୍ତି ଗଲାଣି।
ହଁ, ମକର ଗଲାଣି, ମାଘ ପ୍ରାୟ ହେଲାଣି।
କୋଷ୍ଟିଆରେ ମାଘ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ତତେ ଅଭିଶାପ ଦଉଛି କୋଷ୍ଟିଆ, କୁକୁର ହେ ଗୁଅ ଖା।
ହଁ।
ଆଉ କଣ ମାମୁଁ ଆଇଲାଣି ନାଗିଛି 4 ଦିନ ହେଲା, 4 ଦିନ ହେଲା ନାଗିଛି।
ମତେ କହୁଛୁ? ମତେ କୁକୁର କହୁଛୁ? ତୋ ମା ଭଉଣୀ, ମତେ କୁକୁର କହିଲୁ?
ହଁ, ଦେଇଥା।
4 ଦିନ ହେଲାଣି ପାଣି ପିଇଦେଲାନି, କଣ ବାଲୁ ବାଲୁ ହେଇକି ସନେ ମାଇପିଲା ଯାଇକି ଘଇତା ନେତାନି।
ହଁ।
ନାଇଁ, ତତେ ସବୁ ନଉଥିଲେ ଆଉ ଝିଅ।
ଆଉ ଚୋପା ଝିଅ ଯା ମତେ କଥା ଆଉ କିଏ କୁକୁର କୁକୁର ଚୋପା ଭାଇ ତୁ ମୋର ଏତେ ବଡ ଭାଇ, ମତେ I 4 ଦିନ କିଏ ନାଗିଛୁ ରେ ପାଣି କୁକୁର ହେ ଖୁଅ ଖା।
କାଇଁ ଏଡ଼େ ବଡ଼ କଥାରେ କହିପାରିଲୁ ବଡ଼ ଭାଇ। ମୁଁ କୁକୁର ହେଇ, ମୁଁ କୁକୁର ହେଇ। ହଉ, ତୋ କଥାରେ ମୁଁ କୁକୁର ହେବି।
ହଁ।
ମୁଁ ହେବି କୁକୁର।
ହବୁ।
ମୁଁ ହେଲେ ତତେ କରୁଛି ଆଶୀର୍ବାଦ।
ସେଟା କର। ଆଉ ପଇସା କାଟୁନି।
ନାଇଁ ଲୋ, ପଇସା ଖାଉନି। ତୁ ଆର ଜନ୍ମରେ ତୁଳସୀ ଗଛ ବୃନ୍ଦାବତୀ ହେଇ ଜନ୍ମ ହେଇଯା।
ହଇରେ, ସିଏ ତତେ କୁକୁର କହିଲା, କହୁଛି ବୃନ୍ଦାବତୀ।
ହଁ।
ନାଇଁ ମାମୁ, କେତେ କିସ କହିଲେଣି ମୋ ଭାଇ ପରା।
ହଁ।
ମୋର ଗେଲୁ ଭାଇ ଲୋ, ମୋ ସୁନା ଭାଇ, ମୋ ଡାଙ୍ଗୁଲୁ ଭାଇ।
ଆଉ ଟିକେ ଗଲେ କହିଲୁ ଷୋହଳ କୋଷ୍ଟିଆରେ।
କେତେ କହିଲେଣି ମୋ ଭାଇ ପିଠିରେ ସବୁ ଘୋଷି ସାରିଦଉ।
ମତେ ଖାଲି ଚନ୍ଦନ ଗୁରା ଗୋଳେଇଲା ପାଇଁ ନାଗୁନି।
ମୁଁ ବୃନ୍ଦାବତୀ ଗଛ ତୁଳସୀ ଘରେ ଘରେ ପୂଜା, ଗାଁ ଗାଁରେ ପୂଜା, ପବିତ୍ର।
ହୁଁ।
ଆଶ୍ୱିନ ମାସରେ ପୂଜା ଖାଇ ଖାଇ ସେମାନେ ଏଇ କୋଳି ନଡିଆ ସବୁ ଖାଇବି।
ହଁ।
କାର୍ତ୍ତିକ ମାସରେ ଖାଇବି, ସବୁଦିନ ତ ପୂଜା କଲା ମୁଁ ପବିତ୍ର। ମତେ ବିଷ୍ଣୁ ନା ମାଳ କରି ଲଗେଇ, କୃଷ୍ଣ ଲଗେଇ।
ହଁ, ରାମ ଲଗେଇବେ, ହନୁମାନ ଲଗେଇବେ, ପିଲା ଲଗେଇବେ, ବୁଢା ଲଗେଇବେ, ଭେଟ ଲଗେଇବେ, ତୁଳସୀ ମାଳ। ସେଇଟା କହିଲୁ ତୁ, ମାଳଟା କହିଥିଲୁ, ମୁଁ ଆଧରେ ଲଗେଇଟା କହିଲୁ।
ସମସ୍ତେ ମତେ ପିନ୍ଧି। ଘରେ ଘରେ ପୂଜା, ଗାଁ ଗାଁରେ ପୂଜା, ପବିତ୍ର। ମୁଁ ତୁ ତ କୋଷ୍ଟିଆ କୁକୁର ହବୁ। କୁକୁର ଇଆଡ଼ା ଇଆଡ଼ା ଶୁଣ ଇଆଡ଼ା।
କଣ?
ଲୋକ ଦେଖିଏ କୋଷ୍ଟିଆ ସବୁ ଛି ଛି କରି।
ହଁ, କହ।
କୁକୁର ହବୁ। ସେ ମାଇଲ କୁକୁର ଯଦି ହେଇଗଲ ତ ନାଇଁ କହୁଛି ଯେ ହଉଛି ଯଦି ହେଇଗଲ ତ ସେ କଥା କହ ନା।
କାଣେ ଲୋ ସେଟା ହେଇ।
ଚାରି ପାଞ୍ଚଟା କୁକୁର ତୋ ପଛରେ ଗୋଡେଇ ତୁ ସେ ଅବସ୍ଥାର କଥା ଛାଡେ। ଚାରି ପାଞ୍ଚଟା କି ସାତଟା ପିଲା ଜନ୍ମ କରୁ।
କହିଯା।
କରୁ ଏକା ପିଲା ଜନ୍ମ।
କହିଯା ତୁ ଯାହା କହୁ।
ଖାଇବା ମିଳିବନି, ଟିକେ ଟିକେ ବୋଲୁ କାହା କବାଟ ଖୋଲା ଥିବ, କାହାର ପଇସା ଭାତ ଖାଇବ କି ଗୋଡ ଦେଖି ପିଟ କେ କେ କେ। ମତେ ଘରେ ଘରେ ପୂଜା ପାଇଲେ କୋଷ୍ଟିଆ, ଘରେ ଘରେ ପୂଜା, ପବିତ୍ର ତୁଳସୀ ଘରେ ଘରେ।
ଏବେ ଗେଲୁ ଭାଇ ଭଲ ଭାଇ ବୋଲି କହୁଥିଲା, ଏବେ ହଉଛି କୋଷ୍ଟିଆ।
ଘରେ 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 ପୂଜା।
ସରିଲା, ହଁ, ସରିଲା। ହଁ ଲୋ, ଭାଇ ଏକା ଦାନ୍ତ ଝଡେଇ ଦେଇଲୋ ଝିଅ। ହଁ, ତୋର ସରିଲା କି? ହଁ ଝିଅ, ହଁ, ତୁ ତ ପବିତ୍ର, ମୁଁ ଯାଇ କହୁଛି ଯେତେବେଳେ ବୈଶାଖ ମାସ 12 ଘଣ୍ଟା ଖରା ବେଳ ହବ, ତୋତେ ପାଣି ତୋରାଣି କିଛି ମିଳିବନି।
ସତୀ ନାରୀ। ହଉ ହେଲେ ହେଇଯାଉ। ନ ମିଳୁ।
ଛାଉଁଇଲା ହେଇ ରହିଥିବୁ।
ହେଲେ ହେଇଥିବି।
ମୁଁ ହେଲେ କୁଆଡୁ ବୁଲି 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 ଆଇବି, ତୋ ଉପରେ ପାଣି ସ୍ପ୍ରେ କରିବି। ନାଇଁ, ଆଉ ମତେ କୋଉ ଖୋ ଖାଇବାର, ମୁଁ ତତେ ଧୂପ ଦଉ ପୂଜା କରିବି।
ହଁ, ତମେ ହସ ତୁ କହୁନ କି ବାପ ତାହେଲେ ଠିକ ଅଛି, ହସ କହିଲା କୁକୁର।
ବାପା, ତାକୁ କୋଷ୍ଟିଆ ବଡ଼ରିଆ ଡାକିଲା, ମୁଁ ଆଉ କାହିଁ କହିବି?
ଭାଇ କୁକୁର ଖାଇବାର କହିବ।
ଭାଇରେ, ହଉ, ପ୍ରଭୁଙ୍କର କଥା ଗାଇବା।
ତମେ
ନା, ମୁଁ କହିଲି ସେ
କୁକୁର କଥା ମତେ କହିଲେ ମୋ ତୁନି ପଡୁନି ଇଏ।
ହଇରେ, କୋଷ୍ଟିଆ ମାଇ କୁକୁର କହୁଛୁ ତମେ।
ବନ୍ଦ କର, ଗୋଟେ କେଶରୀ ପକ।
ଏଇଠି ଗୋଟେ ଆଜ୍ଞା ଆପଣ
ଚାର୍ଜ ନଥିଲା ଆଉ।
ଚାର୍ଜ ନଥିଲା, ରାତିରେ ବସେଇଲା ତାର ଚାର୍ଜ ନଥିଲା। ଖାଲି ତ
ବସିଲେ କିଏ ହଉ, ବାଲାନ୍ସ ନାହିଁ।
ଖାଲି ତ ଗାଈରୁ ମେଳରୁ ପଳେଇ ଖାଲି ମୋବାଇଲ ଧରି ଖାଲି ଦେଖୁଛ ଖାଲି।
ଆଉ କେଉଁ ଘରୁ?
ହଇ ଗୋ ଏଇ।
ଓଲୋ।
ମୋର ହଟଟା ପସରା ହେଇଛି।
କିଏ ହେଲା?
ହଁ, କହୁଛି। ଖୁଡି।
ହଁ।
ଓ ଆମ ପୁଅ ନାଇଁ ଗୋ।
ହଁ ଲୋ।
ସେ ସୁଶୀଳା ଗରଣେ ଭାଇ ଦହି ଯାହା ଖାଇଦେଲା।
ଖାଇଲା।
ତାର ପୂର୍ବା ପୁରୁଷ ହାଣ୍ଡି ଫିଟ ରଖିଥିଲା, ପିଲା ଲୋକ ଜାଣ ଭାଙ୍ଗ ଭାଙ୍ଗି ଦେଇଛି। ଭାଙ୍ଗି ଆଜି ଏ ଘରେ ଯୋଉ ହଟା ହଟା ପସରା କଲା, କହିବା କଥା ନାହିଁ।
କରିବନି।
ଏ ମା ନୁଗା ଭିଡ଼ିକି ସମାନ ଦେଇଲା ସମାନ ଆଧରେ କାହାକୁ ମତେ ଡର ଲାନି ଏକା। ଆଉ ଏତେ ଲୋକ ଜମା କରିଛି, ପୁଣି ମିଟିଂ ବସେଇଛି। ଯଦି 5000 ଜଣିଆ ପାଇଁ ଦେବ ଆମ ପିଲା ଧରେ, ଯଦି ମୋ ପିଲା ଖାଇନି।
କିଏ?
ସକାଳୁ ଖାଇନି ଗୋ।
କିଏ ଝିଅ?
ମୋ କାନ ସକାଳୁ ଖାଇ।
ନ ଖାଉ।
ଯାଉନ ଆମ ପୁଅ ଜଗ ପିଲା ଫୁଲ କଲା କିଏ ନାଇଁ ନଉଛ।
ମୁଁ ଯିବାନି।
ଯାଉନ ଆମ ପିଲା ନଉଛ।
ମୁଁ ଯିବା ନାହିଁ।
ନାଇଁ ଗୋ, ତମ ପୁଅ ନାଇଁ ଗୋ।
ମୋ ପୁଅ ନାହିଁ।
ମୋ ପିଲା ଯଦି ତମ
ତୋ ପିଲାକୁ ବଢିଆ କରୁଛୁ, ତୁ ଯା, ମୁଁ ଯିବା ନାହିଁ। ମୁଁ ପୁରେଇ ଦେଇଥିଲି। ହଁ ରେ।
ପେଲି ପଳେଇ ସାରା। ନାଇଁ ଗୋ, ପିଲାଟା ଗାଁରେ ତମ ପିଲା ମୋ ପିଲା।
ପୁରେଇ ଦେଇଥିଲି।
ନାଇଁ ଗୋ, ଯାଉନ ପିଲା ନ ଭୁଲ ଅଣ୍ଡା କାଣେ ନଉଛ ଗୋ?
ମୁଁ ଯିବାର ନାହିଁ।
ଯ।
ମୋ ଗାଈ ଭଲ ତ ମୁଁ ଭଲ।
ଆଉ ମୁଁ ମାଇନା ନ ଯିବି ସେ ରଜା।
ତୋ ପିଲା ତୁ ବଢିଆ କରୁଛୁ କଣ ମୁଁ ଯିବି? ତୁ ବଢିଆ କରୁଛୁ, ତୁ ଯା।
ଆଉ ଯ, ମୋ ପିଲାକୁ ତିଆରି ଆଉ କାହା ଘରୁ ଯିବନି।
ନାଇଁ।
ଯ, ମୋ ପିଲା ସକାଳୁ
ମୁଁ ଯିବାର ନାହିଁ। ସେ ଖାଇଲେ ଖାଉ, ନହେଲେ ନାହିଁ।
ଏତିକି ଖାଇଥିଲା ଦେ, ଭୋକରେ ଥିବ ଯ।
ନାଇଁ ଲୋ, ଆଜି ତାର ଦହି ଚୋରେଇଲା, କାଲି ତାର ଗାଈ ଚୋରେଇବ, ତା ବାସି ଦିନ ପଘା ଚୋରେଇବ, ତା ବାସି ଦିନ ବାଇକ ଚୋରେଇବ, ତା ବାସି ଦିନ କାହାର କାର ଗାଈଟେ ଧରି ପଳେଇବ, ତା ବାସି ଦିନ କାହା ମାଇକୁ ଧରି ପଳେଇବ, ତା ବାସି ଦିନ କାହା ଝିଅକୁ ଟେକି ଧରି ପଳେଇବ। ଦିନକୁ ଦିନ ତସକର ହବ।
କଣ ହବ?
ତସକର ହବ।
ତସ୍କର କରେ।
ହଁ।
ଅଗ ନାଇଁ ଗୋ, ପିଲା ଆଇଲେ ଶିଖେଇବା, କାହା ଘର ଯାନା କାହାର କୋଉଟା।
ମୁଁ ଯିବାର ନାହିଁ। ମୁଁ ଗଲେ ମୋ ଦେଖିକି ଛାଡ଼ିଦେବେ।
କେନ?
ମତେ ଦେଖିକି
ଓ ଗୋପକଟକର ରାଜାକୁ ଦେଖିଲେ ଏ ପୁଅକୁ ଯଦି ଛାଡ଼ିଦେବେ, ବେଳକୁ ବେଳ ସଂସ୍କାର ନ ଶିଖିଲେ, ଏ ପୁଅ ଯଦି ବାଳତକରେ ବାପା ମାର ସଂସ୍କାର ଯଦି ପାଇନଥିବ ତାହେଲେ ନଷ୍ଟ ହେଇଯିବ।
ଆଉ
ଏଣୁ ପୁଅ ଯଦି ଦୋଷ କରିଛି ଦଣ୍ଡ ପାଉ।
ଆଜିକାର
ବରଂ ମୁଁ ଜୋରିମାନା ଦେଇ ଆଣିବି ସିନା, କିନ୍ତୁ ପୁଅ ଦଣ୍ଡ ପାଉ, ଭଦ୍ରଲୋକ ଜମା।
ଦଣ୍ଡ ଆଉ ଆଜି ତାର ମୂଳା ବାଡେ ମୂଳା ଉପରେ ଖାଇବ, ତାର ମକା ବାଡେ ମକା ଚୋରେଇକି ଖାଇବ।
ନାଇଁ ଗୋ, ହଇ ଗୋ, ଜଗ ପିଲାଟା କାଣି ମୋ ପିଲା କିଛି ତା ହେଇଥିବ, ଯାଉନ।
ମୁଁ ଯିବାର ନାହିଁ।
ଆଉ ତ ଗଲେ ମୁଁ ଯିବି ସିଆଡେ।
ଯା ତୁ ଗଲେ।
ମୁଁ ଦେବିନି।
ଏ ନ ଯାବା, ଯା ସିଆଡେ।
ଖାଇବାକୁ ଦେବିନି।
ଯା ସିଆଡେ।
କୁଆଡେ?
ତୋ ପୁଅକୁ ଆଣୁ।
ମୁଁ ଯାଉଛି।
ଯା।
ଆ
ଥା ଆଜ୍ଞା ଥ।
ଏ ତୁ ବାଉଳି ତାହେଲେ କାହିଁ?
କହିଲା ପରେ କହିଦେଲି ଆଜ୍ଞା।
ଆଉ କଣ କଣ?
ଭାଇନା ଟିକେ ଉଠୁନ।
ଏ ତାଙ୍କ ବାବା ଇଆଡ଼େ ଆସ।
ଅସାଧ୍ୟ କ୍ରୀଡ଼ା।
ଏ ପିଲାର ବାବା ଇଆଡ଼େ ଆସ।
ଆଜ୍ଞା, ବଡ ହଟଟା ପସଟାକୁ ମୁଁ ଯାଇ
ରାଣୀମା।
ସୁଦେବ ଗୌଡ଼,
ଦାଣ୍ଡରେ ଦେଇ।
ରାଣୀମା ନମସ୍କାର।
ହଁ,
ତମର ସୁଶୀଳା ଚୋର ବୋଲି ମୋ ପୁଅକୁ ବାନ୍ଧିଛି ବୋଲି କହିଥିଲା, ଦେଖିଲା ବେଳେ ତମ ପୁଅ ଚୋର।
ହଁ ରାଣୀମା।
ଏଣୁ 5000 ଜୋରିମାନା ତମେ ଦବ।
5000 ଦେଇପାରିବାନି କହିଲି, ଗୋଡା ଧରିକି ଶୁଣୁନି ମାଇକିନା।
ତୁ ଧୀରେ ରହୁ ବୋଇଲେ, ତୁ ଧୀରେ ରହୁ ବୋଇଲେ ମୁଁ ତାକୁ ବୁଝେଇବି।
ମାଇକିନା ଶୁଣ। 5000 କୋଉଠୁ ଆଣିବା ଗୋ? ଋଣ ବାକି
ଗୋଟେ ଠୋକିନା ଦେବି ଯେ ପଳଉ ଠୋକିନା।
ଧାନ ବିକା ହେଇନି, ବିକି 5000।
ତୁ ଯା ବା ଘରକୁ। ତାପରେ ନାଇଁ କରୁଛୁ ବାନ୍ଧିକି।
ସେ ଗୁରୁ ପୁଡାଲେ ଉଠୁଥିଲେ ଦେଇ ଏତିକି ଉଠିଛି।
ଆଚ୍ଛା, ତମେ
ସେଇଟା ତୋ ଖଇତାଟା ଦେଇଦବ ତତେ ଉଠେଇକି।
ଆଉ 5000 କୋଉଠୁ ଆଣି?
ତୁ ଯା ଲୋ,
ଏବେ ପିଲାମାନେ ଖାଇବାକୁ କିଛି।
ନହେଲେ ତୋ ପିଲା ତୁ ସମ୍ଭାଳିଦେ।
ସୁଦେବ, ତମର ହଁ
ବଦମାସି ମାଇକିନା। ରାଣୀ ମା ସିଏ ଘଷି ମନ୍ଥି ମନ୍ଥିକିରି ଆଇଲା ଖରାବେଳେ।
ହଁ,
ତାର
ହଁ, ମୁଣ୍ଡ ବୁଲେଇ ଦେଲା, ବୁଲେଇ ଦେଲା, ବୁଲେଇ ଦେଲା, ମୁଣ୍ଡଟା ବୁଲେଇ ଦେଲା।
ହାଇଟ୍ ବି ଅଛି।
କେଣ ଅଛି?
ହାଇ ଠିପି ନାହିଁ, ବିପି।
ହଁ, ସେଇଟା ତାର ସେଇଟା ଉଠେଇ ଦଉଛି କେତେବେଳେ କେତେବେଳେ।
ପୁରା କାଟି।